ଗୁଡ୍ ମର୍ଣ୍ଣିଂ।
କହିଦେ।
କହିଦେ, କହିଦେ, କହ ଗୁଡ୍ ମର୍ଣ୍ଣିଂ।
କହିଦେ ଗୁଡ୍ ମର୍ଣ୍ଣିଂ।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ।
କହିଦେ ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ କହିଦେ।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ ପିଲାଟି ଆମର କ'ଣ ହଉଛି, କାହିଁକିନା ସିଏ
ପାଖରେ ଅଛନ୍ତି ନାଣ୍ଡୁଲି।
ପାଖରେ ନାଣ୍ଡୁଲି। ନାଣ୍ଡୁଲି କିଏ, ତୁ ନା? ଏଟା ଛକ ଯିବ ବୋଲି ଅସମ୍ଭାଳ ହେଲାଣି। ବାବା ସାଙ୍ଗେ ଛକ ଯିବ ବୋଲି ଅସମ୍ଭାଳ କହୁଛି, ମୁଁ ଛକ ଯିମି, ଅସମ୍ଭାଳ ହଉଛି। ଦେଇକି ବିଲେଇ ସାଙ୍ଗରେ ବସିକି ଖେଳୁଛି, ଗଲାଣି ସେଣ୍ଟ ପକେଇବ ବୋଲି। କଣ କରୁଛୁ ଧନ ସେଇଠି?
କ୍ରିମ୍ ମାରି ହଉଛି।
କାହିଁ, ତୁ କ'ଣ ଝିଅ ପିଲା କି?
ହଁ।
ଦେଖେ ଟିକେ ତା ମୁହଁଟା ଟିକେ ଦେଖିଆ।
ଦେଖେଇଦେନି ଦିଦିକି ମୁହଁଟା ଦେଖେଇଦେନି ଆଉ ଦେଖେଇ।
କି ଲୋ, ଦେଖଉନୁ ଟିକେ ମୁହଁଟା। ଆକାଶୀ ପିଟିବ।
ଆକାଶ ଭିଡ଼ିଓ।
ଏଇଟା ତାର କାହା କ୍ରିମ୍ ଲୋ ଏଟା? କାହା କ୍ରିମ୍ ଏଟା?
ତମର।
ମୋ କ୍ରିମ୍ ଏଟା? ସତ ହେଲା? ତୁ ତ ନେଇଯାଇଛୁ ମୋ କ୍ରିମ୍।
କ କ ସୁନ୍ଦର।
ସୁନ୍ଦର ହବ ବୋଲି ନେଇଛୁ। ଆଉ ଟିକେ ମମି ଟିକେ ଦଉନୁ କ୍ରିମ୍ ଟିକେ।
କ ନା।
କାହିଁ ଦଉନୁ ଟିକେ?
କ ସେଣ୍ଟ।
ଆଉ ମତେ ଟିକେ ଦଉନୁ କ୍ରିମ୍ ଟିକେ ଦେ। ଦବୁନି ମତେ?
ସବୁ ମୋର।
ସବୁ ତୋର, ତୁ ମାରି ହବୁ? ସତ ହେଲା?
କ ଦିଦି ମୋର ସବୁ।
ହଉ ତାହେଲେ ମାରି ପଡ, ଆଉ ଚଗା ହନା।
ସେଟା ଠାକୁର ମାରିବେ ନା, ସେଟା ଠାକୁର ମାରିବେ।
ଗୋଟେ କ୍ରିମ୍ ମାରିବ, ଆଉ ଗୋଟେ ଥାଉ, ପଛରେ ମାରିବ।
ଥାଉ, ଠାକୁର ମାରିବେ।
ଆଜି ଯେହେତୁ ଆମର ଆଜି ବୁଧବାର ଅଛି, ତ ସେଥିପାଇଁ ଆଜି ଗୋଟେ ଆଇଁଷ ଖିଆ ବାର। ତ ମୁଁ କ'ଣ କ'ଣ ଖାଇମି ସେ ଭାବୁଛି। ଆଜି ନନଭେଜ୍ କ'ଣ ଖାଇମି? ଆଉ ବୁଧବାରଟା ଆଇଁଷ ନ ଖାଇନେ ଗୋଟେ ବାର ମିସ୍ ହେଇଯିବ, ମନ ଦୁଃଖ ହେବ। ତେଣୁ ବାର ମିସ୍ କରିବାକୁ ଚାହୁଁନି। ମୁଁ କ'ଣ ଖାଇମି ଭାବୁଛି। ମାଛ ମୋତେ ଭଲ ଲାଗୁନି, ମାନେ ଭଲ ଲାଗୁନି, ଆଉ ଇଚ୍ଛା ନାହିଁ ଖାଇବା ପାଇଁ ଏବେ। ସେଇଥିପାଇଁ ବାବାଙ୍କୁ କହିଛି ମୁଁ, ବାବା ଟିକେ ଚିକେନ୍ ଆଣିବ, ମୁଁ ଚିକେନ୍ ଖାଇବି। ବାବା ଛକକୁ ଚିକେନ୍ ଆଣିବା ପାଇଁ, ଆଉ ମମି ଯେ ଚିକେନ୍ ଖାଇ, ତେଣୁ ତା ପାଇଁ ଆସିଛି ଆମର ମାଛ। ତ ମମି, ତୁ ଆଜି କ'ଣ ତୋର ବୁଧବାର ଆଜି?
ମୋର ମାଛ।
ମାଛ। ତୋ ଚିକେନ୍ ଖାଇବୁନି, ତୋର ମାଛ।
ମୋର ଚିକେନ, ବାବାର ବାବା ବି ସେମିତି ଖାଇବେନି।
ବାବାଙ୍କର ମମିର ମାଛ, ମୋର ହିଁ ଚିକେନ। ଆଉ ଏ ପିଲାଟି ସିନା କ'ଣ ଖାଇବୁ ତୁ?
ଚିକେନ।
ଚିକେନ ଖାଇବୁ? ସତଲ?
କଣ ମାଛ ଖାଇବିନି?
ମାଛ ଖାଇବୁନି?
କଣ୍ଟା। କ କଣ୍ଟା।
ଖଟା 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 ଖଟା।
କମର ଚିକେନ। କମର।
ଚିକେନ ଖାଇବୁ ନା ଚିଙ୍ଗୁଡ଼ି ଖାଇବୁ?
କ ଚିଙ୍ଗୁଡ଼ି।
ହଉ ତାହେଲେ ତୋର ସବୁ ତୋର ଖାଇବୁ, ଆଉ କ'ଣ କରିବା?
ଚିକେନ।
ହଉ ତ ଚିକେନ ତୋର ଖା। ଆଜି ହେଉଛି କ'ଣ କରିବା ଆଉ ଖାଇଦବା, ଏଇଆ କରି କୁରାକି। ଆଉ ବାବା ଯାଇଛନ୍ତି ଆଣିବା ପାଇଁ, ସେଥିପାଇଁ ଉଠିକି ବସିଛୁ, କିଛି ଆଉ ଖିଆପିଆ ହେଇନି। ମୁଁ ତାର କାଢ଼ା ପିଇ ସାରିଲାଣି, ବସିଛି। ଏ ପିଲାଟା ତାର ବସି କ୍ରିମ୍ ମାରି ହେଉଛି। ସକାଳୁ ସକାଳୁ ଉଠିକି ଆସିକି କ୍ରିମ୍ ମାରି ହେଉଛି, ସେ ସୁନ୍ଦର ହେଉଛି। ଆମେ ଟିକେ ବସି ଦେଖିବା କ'ଣ ଟିକେ ଖାଇମୁ। ଯାଇ ଦେଖିବା କ'ଣ ଟିକେ ଆଣେ ଜଳଖିଆ ଟିକେ କ'ଣ ଖାଇବା, ହଲିସ୍ ଫଲିସ୍ କରିକି କ'ଣ ଟିକେ ଆଣେ ଟିକେ ଖାଇଦେବା। ତାପରେ ମାଛ ଫାଛ ଯାହା କରିବା ବ୍ୟବସ୍ଥା। ଆଉ ଭାକୁର ମାଛ।
ଭାକୁରଟା।
ଏଇଟା ମମି ତାର ଏବେ କେଳେଇବ, ପନିର ଫନିର ଧୋଇଲାଣି, ତାକୁ ଏବେ କେଳେଇବ। ଏଇଟା ଭାକୁର ମାଛ ବାବା ମମି ତାର ଖାଇବେ। ମୋର ଏଠି ଚିକେନ୍ ଅଛି, ମୁଁ ଖାଇମି, କାହିଁକିନା ମୁଁ ତ ଖାଇମିନି ମାଛ। ମାଛ ଖାଇବିନି ମାନେ କ'ଣ, ମୋତେ ଆଜି ଟିକେ ଚିକେନ୍ ଖାଇତେ ମନ ହେଇଛି। ଆଜି ମାଛ ଖାଇତେ ମୁଡ୍ ନାହିଁ, ସେଥିପାଇଁ ନା ଆମେ କ'ଣ। ହାଟରୁ ଆସିଛି ନା, ଏଇଟା ଆମର କ'ଣ କେଳା ହେଇଥାନ୍ତା ହାଟର, ଏଇଟା ଗାଁରୁ ରଖା ହେଲା ବୋଲି ସେଥିପାଇଁ ଗାଁରେ କିଏ କାଟିବ, ସେଥିପାଇଁ ମମି ତାର ବସି କାଟୁଛି। ବନ୍ତରୁ ଆଣିଥିଲେ ସେ କେଳେଇକି ଦେଇଥାନ୍ତେ, ଦିଅନ୍ତି ନା ସବୁବେଳେ କେଳେଇକି। ହଁ, ତାହେଲେ କେଳେଇ ପକା, ମୁଁ ଚିକେନ୍ ଫିକେନ୍ ଧୋଇ ଦିଏ, ଭଜା ଭଜି ହେବ, ତରକାରୀ ଫରକାରୀ ହେବ ନା ଆମେ କ'ଣ କହୁଛୁ? ଅନେକ ଦିନ ପରେ ଚୁଲିରେ ରନ୍ଧା ହେଇଛି ଭାତ। ମମି, କେତେ ଦିନ ପରେ ଆଜି ହବ?
ମାସେ ପରେ।
ଚୁଲିର ଭାତ ରନ୍ଧା ହେଲା ଆଜି। ଯେ ଚିକେନ୍ ହେଇଛି ବୋଲି ମୁଁ ଖାଇମି ବୋଲି ସେଥିପାଇଁ ଭାତ ଚୁଲିରେ ବସା ହେଇଛି, ନହେଲେ ମୁଁ ଖାଇଥାନ୍ତି ରୁଟି, ନୁହେଁ କି? ଆଜି ଆମର ଅନେକ ଦିନ ପରେ ଚୁଲିର ଭାତ। ଏଇଟା ଆମ ଚୁଲିଟା, ଏଇଟା ସିମେଣ୍ଟ ଚୁଲି, ଏଇଟା ଭାବିବେନି କି ମାଟି ଚୁଲି ବୋଲି। ଏଇଟା ପକାଟା, ଏଇଟା ଦେଖାହେଉଛି ଏବେ ମାଟି ଭଳିଆ, ନୁହେଁ କି? ଏଇଟା ମାନେ ମଳି ହେଇକି ଦେଖାହେଉଛି, ମାନେ ଯିଏ କହିବ ମାଟି, କିନ୍ତୁ ଏଇଟା ମାଟି ନୁହେଁ, ଏଇଟା ହେଉଛି ସିମେଣ୍ଟ। ଏଗୁଡ଼ା ସବୁ ପକା ହେଇଛି। ଏଟା ବି ହେଉଛି ଆମର ସିମେଣ୍ଟର ହେଇଛି। ଭିତରେ ଭିତରେ ଗଭୀର ନାହିଁ ବେଶୀ, ଅଳ୍ପ ଗଭୀର ହେଇଛି ଖାଲି ଉପରେ।
ଖାଲି ଚୁଲିଟା ଥୁଆ ହେଇଛି।
ହଁ, ଖାଲି ଉପରେ ଚୁଲିଟା ଖାଲି ଥୁଆ ହେଇଛି ଖାଲି ଏଇଟା।
ଗଭୀର ନାହିଁ।
ଗଭୀର ନାହିଁ ଏଇଟା କିନ୍ତୁ ବେଶୀ।
ଏଇ ଭାତ ଦିଟା କେତେବେଳେ କେମିତି।
ହଁ, ହେଇପାରିବ, ନହେଲେ ନାହିଁ।
ଆଉ କିଛି ହବନି।
ଆଉ କିଛି ହବନି ଏଟାର। ଆଉ ଦେ, ଯାହା ହେଇକି କର୍ମଶାଳା ହେଉଛି ଆଉ।
କେତେବେଳେ କେମିତି ତୋର।
ହଉ ଚାଲ ଯିବା, କାମ ହେଇଗଲା, ଚାଲ। ଭାତ ତାର ବସିଥାଉ, ଆମେ ଆଉ ବସିକି ଏଠି କ'ଣ କରିବା, ନୁହେଁ କି? ଆମେ ଆ ପଳେଇଆ। ଘର କାମ ଦାମ ସରିକି ଟିକେ
ରେଷ୍ଟ।
ରେଷ୍ଟ ନୁହେଁ ଲୋ, ମାଛ ଭଜା ଯାହା ଚାଲିଛି। ସେ ବାଡ଼ି ମସଲା ଛଡ଼ଉଛ, ରେଷ୍ଟ କ'ଣ? ଆଉ ଚିକେନ୍ ପାଇଁ ପିଆଜ କାଟିଲାଣି, ଏ ମମି ତାର ସବୁ ମସଲା ମସଲି ଛଡ଼ଉଛି। ଆଉ ସେଇଠି ଗ୍ୟାସ୍ରେ ଟିକେ ମାଛ ଭାଜୁଛି। ଏକା ପାରିବିନି, ହେଲେ ମୋ ମମି ଟିକେ ମୋତେ ହେଲ୍ପ କରୁଛି। ଆଉ ମମି କାଟୁଛି ପିଆଜ, କିନ୍ତୁ ଏଥର ହେଉଛି ଆଖି ପଡୁଛି କିନ୍ତୁ ମୋର ଆଖି ଦେଖି କେମିତି ଆଉ ଆଖି ଲୁହ ବାହାରିଲାଣି ସବୁ, ଭଗବାନ।
ଆଖି ପଡୁଛି ତୋର। କିନ୍ତୁ କାଟିଲା ଲୋକର ଆଖି ପଡୁନି।
ତାର କିଛି ହଉନି ମମିର। ମୋ ଆଖି ଦେଖି ଲୁହ ବାହାରି କହିଲାଣି ମୋ ଆଖି। ମୋ ଆଖିରେ କେମିତି ଲୁହ ବାହାରି କ'ଣ ହେଲାଣି, କିନ୍ତୁ ମୋ ମମିର କିଛି ହଉନି ହେଲାଣି, କିନ୍ତୁ ମୋ ମମିର କିଛି ହଉନି। ମୋ ଆଖିରେ କିନ୍ତୁ ଲୁହ, ମୋ ଆଖିରେ ଲୁହ ବାହାରି କ'ଣ ହଉଛି, କିନ୍ତୁ ମୋ ମମିର କିଛି ହଉନି। ଦେଖନ୍ତୁ, ମୋ ଆଖି ଯାହା ଦେଖନ୍ତୁ କ'ଣ ହେଲାଣି, ଲୁହ ବୋହିକି। କିନ୍ତୁ ପିଆଜ କାଟୁଛି କିଏ? ମୋ ଆଖିରେ କି ଲୁହ, ହେ ଭଗବାନ!
ପିଆଜ କାଟିବା, କ'ଣ କରିବା ଆଉ?
ହଁ ବା, କିଛି ଲୁହ ବାହାରୁଛି ଆଖିରୁ, କ'ଣ କରିବି ଆଉ?
କ'ଣ କରିବା କିଛି।
ଆଉ ଟିକେ ମାଛ ଭଜା ଚାଲିଛି, ମମି ତାର ଏଠି ସବୁ ତା କରୁଛି। କ'ଣ କରିବା ଆଉ, ଖାଇବା ପାଇଁ ତ କରିବାକୁ ପଡ଼ିବ, ନୁହେଁ କି? ନ ଖାଇନେ ଆଉ କେମିତି କ'ଣ ହବ ନା? କିଏ କିଏ ଆଉ କରିକି ଦବ? ଖାଇବ ମାନେ ତ କରିବୁ। ଖାଇବା ପାଇଁ ହେଲେ କାମ କରତେ ପଡ଼ିବ, ନୁହେଁ ମମି?
ହଁ, ନ କଲେ ଆଉ କେମିତି ଖାଇବା?
ଆମେ 2 ଜଣ ଖାଇବୁ, 2 ଜଣ ହିଁ କରିବୁ, ଆଉ କିଏ କରିବ? ନ ଖାଇନେ ନହବ, କାମ ନ କଲେ ବି ଖାଇତେ ପାଇବୁନି। କ'ଣ କରିବୁ? ପେଟ ପାଇଁ ସବୁ ନାଟ। ତ ଖାଇବା ପାଇଁ କରିବାକୁ ପଡ଼ିବ। କରିବା ପାଇଁ ହେଲେ କଲେ ହିଁ ଖାଇବୁ। ଏବେ ସାଙ୍ଗମାନେ କଥା ଆଉ କ'ଣ କହିବା? ମାଛ ଭଜା ପତର ହେଉଛି। ଆଉ ଆମ ଗୁଡୁଲି ତାର ତ ଖାଲି ଟୁଙ୍ଗୁରୁ ମୁଙ୍ଗୁରୁ ହେଉଛି। ଏଇ ବସିଛି ତାର ବସିକି, ତାର ବସିଛି ସବୁ, ବସି ସବୁ କଥା ଶୁଣୁଛି ଗୁଡୁଲି। ହଁ, ତ ବସି ଶୁଣୁଥା, ମୁଁ କାମ ଫାମ ସବୁ ସାରିଦିଏ ଟିକେ, ତାପରେ ସବୁ କଥା। ଆଉ ସେଠି ସବୁ ଚିକେନ୍ ଫିକେନ୍ ଥୁଆ ହେଇଛି, ଆଳୁ କଟେଇକି ଥୁଆ ହେଇଛି। ଏଠି ମାଛ ଭଜା ଚାଲିଛି। ମୁଁ ଟିକେ ମାଛ ଭାଜି ଦେଉଛି, ତାପରେ ଟିକେ ଚିକେନ୍ ବସିକି ବନେଇବା। ତାପରେ ଚୁଲିରେ ତ ଭାତ ବସିବ ଚୁଲିର। ଆଉ କ'ଣ କରିବା, ଏଇ ତ ସବୁ କାମ ସାଙ୍ଗମାନେ। ଆଉ ମାନେ ଅନେକ ଘଣ୍ଟାର ପରିଶ୍ରମ ପରେ ମୋର ଚିକେନ୍ ଫାଇନାଲି ସରିଗଲା। ମୁଁ ଆଣିଛି ଟିକେ କଷା ଖାଇବା ପାଇଁ, ଦେଖିବା କେମିତି ଲାଗୁଛି, କ'ଣ ଲାଗୁଛି। ଟେଷ୍ଟ ବହୁତ ଭଲ ଅଛି। ନିଜେ ବନେଇଛି ଆଉ ଟେଷ୍ଟ ବହୁତ ଭଲ। ଚିକେନ୍ କଷା ଖାଇଦେବା ଟିକେ, ତାପରେ ଭାତ ସାଙ୍ଗରେ ଖାଇବା ଟିକେ ଅଲଗା, କିନ୍ତୁ ଚିକେନ୍ କଷା ଖାଇବାର ମଜା ଅଲଗା। ଚିକେନ୍ କଷା କିନ୍ତୁ ତରକାରୀ ଠାରୁ ଚିକେନ୍ କଷା ବହୁତ ଟେଷ୍ଟ, ନୁହେଁ କି? ଆମେ ତୁ ଖାଉନି, ଜାଣିବୁ କ'ଣ? ମୁଁ ଖାଇଦିଏ ଆଉ, ନୁହେଁ କି?
ଖାଇଦେ।
ଖାଇଦିଏ ଟିକେ ଆଉ ତାପରେ ତ ଲେଟ୍ ହେଲାଣି, ତାପରେ ଗାଧେଇବା ଆଉ। ହଉ, ମୁଁ ଟିକେ ଖାଇ ଖୁଆ ଦିଏ। ଲଞ୍ଚ ମମିର ତାର ହେଉଛି, ମମିର ତାର ହେଉଛି ମାଛ, ମୋର ଚିକେନ୍ ଭାତ। ମମିର ତାର ମାଛ। ପଚାରିବା ମମି କେମିତି ଲାଗୁଛି ମାଛ, ଖାଇ କହିବ। କେମିତି ଲାଗୁଛି ଆମେ କହ, ମୁଁ ବନେଇଛି।
ମାଛ ତରକାରୀ ଟେଷ୍ଟ ଟେଷ୍ଟ ଅଛି।
ତ ଖାଇନାଉ, ଖାଇ କହ।
ଜଣା ପଡୁଛି ତା ରଙ୍ଗରୁ। ଭଲ ଅଛି।
ଭଲ ଅଛି ଟେଷ୍ଟ। ଖାଇଦେ, ଟାଇମ୍ ହେଲାଣି, ଭୋକ ଲାଗିବ, ଖାଇଦେ ହେଲା। ଦେଖନ୍ତୁ କେମିତିଆ ଏ ଗୁଡୁଲି ସବୁ କ'ଣ କରୁଛି ଦେଖ, ସବୁ ପାଣି ପକେଇ ଦଉଛି କେମିତି। ଏଇ ପାଣି ପକାନା, ଉଠୁ ଭିତରୁ ଚାଲ। କ'ଣ ହଉଛି, କେମିତି ସବୁ ପାଣି ମାଣି ସବୁ ଉଦା କରି କ'ଣ କରୁଛି ପାଣି ସବୁ ପକେଇକି। ଆମର ରୋଷେଇ ବାସ ଚାଲିଛି। ଯେହେତୁ ମମିକି ଟିକେ ଥଣ୍ଡା ହେଇଯାଇଛି, ମମିକି ଭଲ ଲାଗୁନି, ସେଥିପାଇଁ ବାବା ହେଲ୍ପ କରୁଛନ୍ତି ମମିକି। ଏଠି ଆଉ ତାର ମାଛ ବନେଇବେ। ଆଉ ସେପଟରେ ଗୋଟେ ପିଲା ଅଛି, ଦେଖନ୍ତୁ ସେ ପିଲାଟି କିଏ। ସିଏ ତାର ରୁଟି ବନଉଛି, ଆମ ରୁଟି ମିସ୍ତ୍ରୀ ରୁଟି ବନଉଛି ନା। ଦେଖିବା ତ ମୋତେ ଟିକେ ରୁଟି ବନଉଛି ଏଠି ବାବା। ଆଜି ବାବା ଆଉ ପୁଅ ରୋଷିଆ, ଆଜି ମମିର ମୋର ରେଷ୍ଟ ନା। ଧର କ'ଣ କହୁଛୁ, ସେଇଆ ନା?
ଯାହାର ରୁମାଲ ରୁଟି କରତେ କରିବ ତ ଡାକିବ।
ରୁମାଲି ରୋଟି ଯାହା ଦରକାର, ଏଇ ପିଲାଟିକି ଡାକିବେ, ଏଇ ପିଲାଟି କରିଦେବ ରୁମାଲି ରୋଟି। ଆଉ ଆମକୁ ଏଠି ଆଡ଼ଭାନ୍ସ ଅର୍ଡ଼ର ଦେବେ, ଆମେ ରୁମାଲି ରୋଟି କରିଦେବୁ। ମୁଁ ଆମେ ହେଲ୍ପର, ପୁଅ ମୋ ମିସ୍ତ୍ରୀ। ନା ନା, କ'ଣ କହୁଛୁ? ହସୁଛି। ହଉ ତାନା କରିଦେ ରୁଟି ତରକାରୀ କରନ୍ତୁ, ତାପରେ ଖାଇବା ଆଉ ନା କ'ଣ? ହଉ ତାହେଲେ କରିଦେ। ପିଲା ବସିକି ରାତି ଧରି କେମିତି ଆସିକି ପାନ ଖାଉଛି।
ଦେଖେଇ ଦେ ପାନ।
କାନ୍ଦିକି ଆସି କହୁଛି, ମତେ ପାନ ଦିଅ ନ ଶୋଇକି।
ଦେଖେଇ ଦେ, ଦେଖେଇ ଦେ ପାନ, ଆଁ କଲ ଦେ।
ଦେଖିଆ ତାର କ'ଣ ଖାଉଛୁ, ଆଁ କରନି।
ଆଁ କରିଦେ।
ହଁ, କର।
ଏଇଟା ମମି ଖାଇବ।
ଏଇଟା ମମି ଖାଇବ ପାନ। ହଁ, ତୁ ଖା, ପୁଣି ମମି ଖାଉ।
ସେଟା ତୋର ମମି ଦବ ପୁଣି ତତେ।
ଏଇଟା ତୋର, ତତେ ଦେମି।
ତତେ ଆଉ ଗୋଟେ ଦବ ମମି।
ତତେ ଆଉ ଗୋଟେ ଦେମି।
ତୋ ପାନ ବା ଏଟା।
କହୁଛି ଭାତ ଖାଇ କାଲିକି ଆସିବି, ଜଜମାନ ଖାଇଦେଇକି ଯିବି। କାଲି ଭାତ ଖାଇଦେଇକି ଜଜମାନ ଖାଇଦେଇକି।
ଧନ, ତୁ ଶୋଇବୁନି କି ବା ଆଜି?
କହିବ ନିଦ ଆସୁନି।
ସିଏ ଆଉ କିଛି କହିବନି।
ଚୁବେଇ ଖାଉନି, ଏଇଟା ଦେମି।
ସେ ଆଉ କଥା କହିବନି, ପାଟି ବନ୍ଦ ତାର ହେଇଯାତେ ପାନ ନ ସଇଲା।
ନା, ରାତି ଅଧର ଆସି ଗୋଟେ ପିଲା ପାନ ଖାଉଛି ନ ଶୋଇକି, କହୁଛି ମୁଁ ଜଜ ପାନ ଖାଇମି।
ସେ କାଲି ଭାତ ଖାଇଲି ଜଜମାନ ଖାଇବ।
ଭାତ ଖାଇସାରିକି।
କାଲି ସକାଳୁ ଭାତ ଖାଇକି ଆସିବ, ଜଜମାନ ଖାଇକି ଯିବ।
ହଉ, ଯା ହଉ ରେ, ଆ ହା ହା ହା।
ସବୁ
ରାତି ଅଧର ପାନ ଖାରେ ଟୋକା।
ଚୁବେଇ ଚୁବେଇ ଖାଇଦେ।
ୱାଓ, ତାଳି ମାର ସବୁ, ତାଳି ମାର, ତାଳି ମାର ସବୁ, ତାଳି ମାର, ତାଳି ମାର, ତାଳି ମାର ସବୁ, ତାଳି।
ଚାଲ, ପାନ ଖାଇଲା, ଶୋଇଯା।
ହେଇଗଲେଣି ପିଲା ଯାତ୍ରା ଶାଢ଼ୀ ପିନ୍ଧି ବାହାରିଲେଣି, ଗାଡ଼ିରେ ପଳେଇବେ ସ୍କୁଟିର। ତୁ ଯାଉନୁ, ଯାତ୍ରା ଦେଖି ପଳେଇଲେଣି।
ଯିବନି।
ଯିବୁନି କି ତୁ?
ତୁ ଏଠି ରହିନେ, ଯାତ୍ରା ଦେଖି ସେ ପଳେଇବେ। ତୁ ଯା, ପଳା ଶୀଘ୍ର ଚାଲା, ଯାତ୍ରା ଦେଖି ଯିବୁ।
ଅନା ଅନା।
ଖାଲି ଡିଜେ ବାଜୁଛି, ଡ୍ୟାନ୍ସ ଡିଜେ ବାଜୁଛି, ଡ୍ୟାନ୍ସ ହଉଛି।
ଗୋଟେ ଗୋଟେ
କେତେ ପଳେଇଲେଣି ଦେଖତେ, ତତେ ଛାଡ଼ି ଦେଇଗଲେ। ପଳା ଯା ଶୀଘ୍ର।
ଯିବୁ ନା?
ହୁଁ, ତ ନେଇ ଛାଡ଼ିଦବୁ, ନେଇ ଯା।
ଧନ, ଯିବୁ ନା?
ହୁଁ ହୁଁ।
ଏ ଦୌଡ଼ିଲା, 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 କହିଲା ହଁ ପଳେଇମି। ର ର ର, ନେଇଯିମି, ରହିଥା। ଖଟୁ କେମିତି ଓହ୍ଲେଇ ଦେଖ, କେମିତି ଓହ୍ଲେଇ ଯାଉଛି।
ଜୁତା ଜୁତା ପିନ୍ଧି।
ଚପଲ ପିନ୍ଧିକି ଗୋଟେ ପିଲା କି ବେହାଲ ହଉଛି ସିଏ।
ରାତି ଅଧରେ ପାନ।
ପାନ ଖାଇକି କି ବେହାଲ ହଉଛି।
10ଟା ବେଳେ ପାନ ଖାଇବ।
ହଉ ଯା ଧନ, କାଲିକି ଆସିବୁ। ଟାଟା। ଏଇ ଅନା।
କହିଦେ।
ଟାଟା। ଏ ଦୌଡ଼ି ପଳେଇ, ଆଉ କାଲି ଟାଟା କହିବ ଏବେ। ହଉ ଯା,